ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଇଣ୍ଟରନାଲ୍ ଅଡ଼ିଟ୍ ପଲିସି ଯାହା ରହିଛି, ସେହି ପଲିସି ଅନୁସାରେ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଅଡ଼ିଟ୍ କେବେ ହେବ, ବର୍ଷକୁ କେତେ ଥର ହେବ ଆଉ କେଉଁମାନେ କରିବେ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏଇ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆମେ ଜାଣିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରତ୍ୟେକ ଆର୍ଥିକ ବର୍ଷରେ ଥରେ ହିଁ ଅଡ଼ିଟ୍ କରାଯାଏ। ଏହି ଆର୍ଥିକ ବର୍ଷ ଏପ୍ରିଲ 1ରୁ ଆରମ୍ଭ କରି ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଥାଏ। ତ ଓଡ଼ିଶା ଜୀବିକା ମିଶନ ତରଫରୁ ଯେଉଁ ଇଣ୍ଟରନାଲ୍ ଅଡ଼ିଟ୍ ପଲିସି ଆସିଛି, ତ ସେଇ ହିସାବରେ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରତ୍ୟେକ ଆର୍ଥିକ ବର୍ଷରେ ଅଡ଼ିଟ୍ କରାଯିବ। ତ ଏହି ଅଡ଼ିଟ୍କୁ ସେହି ବ୍ଲକ ଦ୍ୱାରା କରାଯିବ। ବ୍ଲକରେ ଯେଉଁ ସିଆର୍ପିସିଏମ୍କୁ ଚୟନ କରାଯାଇଥିବ, ଗୋଟିଏ ଟିମ୍ରେ ଦୁଇ ଜଣ ସିଆର୍ପିସିଏମ୍ ରହିବେ। ସେହି ଟିମ୍ ଦ୍ୱାରା ହିଁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ସେହି ଜିପିଏଲ୍ଏଫ୍ରେ ଅଡ଼ିଟ୍ କରାଯିବ। ତ ସ୍ୱୟଂ ସହାୟକ ଗୋଷ୍ଠୀ ବର୍ଷକୁ ଯେଉଁ ଅଡ଼ିଟ୍ କରାଯିବ, ତାହାକୁ ଅକ୍ଟୋବର ମାସ ଭିତରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ସେହି ବ୍ଲକରେ ହିଁ ସାରିବାକୁ ପଡ଼ିବ। ଅର୍ଥାତ୍ ପ୍ରତ୍ୟେକ ଜିପିଏଲ୍ଏଫ୍କୁ ଧ୍ୟାନ ରଖିବାକୁ ପଡ଼ିବ, ସେଥିରେ ଯେଉଁ ଏସ୍ଏଚ୍ଜି ସାମିଲ ଅଛନ୍ତି, ପ୍ରତ୍ୟେକ ଏସ୍ଏଚ୍ଜି ଯେପରି ପ୍ରତ୍ୟେକ ଆର୍ଥିକ ବର୍ଷ ଅକ୍ଟୋବର ମାସ ଶେଷ ସୁଦ୍ଧା ନିଶ୍ଚିନ୍ତ ଭାବେ ଅଡ଼ିଟ୍ ହୋଇଯିବା ଦରକାର। ତ ବର୍ତ୍ତମାନ ଯେଉଁ ଅଡ଼ିଟ୍ କରାଯିବ, ଅଗଷ୍ଟ 30 ଠାରୁ ଯେଉଁ ଅଡ଼ିଟ୍ ଆରମ୍ଭ ହେବ, ତ ସେହି ହିସାବରେ ସ୍ୱୟଂ ସହାୟକ ଗୋଷ୍ଠୀଟି ଯେବେଠୁ ଅଡ଼ିଟ୍ ହୋଇନାହିଁ, ତ ସେହି ଆର୍ଥିକ ବର୍ଷଠାରୁ ଆରମ୍ଭ କରି ଅଡ଼ିଟ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହା ପରଠାରୁ ପ୍ରତ୍ୟେକ ଆର୍ଥିକ ବର୍ଷରେ ଥରେ ଅଡ଼ିଟ୍ କରାଯିବ। ତ ଏହାପରେ ଯିବା ଆଞ୍ଚଳିକ ମଞ୍ଚକୁ। ଆମେ ସମସ୍ତେ ଜାଣିଛନ୍ତି, ପୂର୍ବରୁ ପ୍ରତ୍ୟେକ ଅନୁଷ୍ଠାନ ବର୍ଷକୁ ଥରେ ଅଡ଼ିଟ୍ ହୋଇଥାଏ। କିନ୍ତୁ ଆମର ବର୍ତ୍ତମାନ ଯେଉଁ ଇଣ୍ଟରନାଲ୍ ଅଡ଼ିଟ୍ର ପଲିସି କହୁଛି, ତ ଆଞ୍ଚଳିକ ମଞ୍ଚକୁ ମଧ୍ୟ ବର୍ଷକୁ ଦୁଇଥର ଅଡ଼ିଟ୍ କରାଯିବ। ପ୍ରତି 6 ମାସରେ ଥରେ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚକୁ ଅଡ଼ିଟ୍ କରାଯିବ। ଏହି ଅଡ଼ିଟ୍ଟି ଜିପିଏଲ୍ଏଫ୍ ଦ୍ୱାରା ଯେଉଁ ଏମ୍ବିକେ ମାନେ ଚୟନ ହୋଇଥିବେ, ତ ସେହି ବ୍ଲକ ଟିମ୍ ଦ୍ୱାରା ହିଁ ଆଞ୍ଚଳିକ ମଞ୍ଚ ଅଡ଼ିଟ୍ କରାଯିବ। ତ ଆଞ୍ଚଳିକ ମଞ୍ଚ ଲାଗି ଯେଉଁ ବର୍ଷକୁ ଦୁଇଥର ଅଡ଼ିଟ୍ କରାଯିବ, ତା ଲାଗି ଯେଉଁ ପିରିୟଡ଼ ଫିକ୍ସ ହୋଇଛି, ତାହା ହେଉଛି ଏପ୍ରିଲରୁ ସେପ୍ଟେମ୍ବର ଗୋଟିଏ ପିରିୟଡ଼, ଆଉ ଗୋଟିଏ ଅକ୍ଟୋବରରୁ ମାର୍ଚ୍ଚ ହେଉଛି ଗୋଟିଏ ପିରିୟଡ଼। ଏହିପରି 6 ମାସ ବ୍ୟବଧାନରେ ବ୍ୟବଧାନରେ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚକୁ ଅଡ଼ିଟ୍ କରାଯିବ। ତ ଏପ୍ରିଲରୁ ସେପ୍ଟେମ୍ବର ଯେଉଁ ପିରିୟଡ଼ ରହିବ, ସେହି ପିରିୟଡ଼ରେ ଯେଉଁ ଆମର ଅଡ଼ିଟ୍ କାର୍ଯ୍ୟକ୍ରମ କରାଯିବ, ତାହା ନିଶ୍ଚିନ୍ତ ଭାବେ ନଭେମ୍ବର ମାସ ଶେଷ ସୁଦ୍ଧା ସରିବା ଆବଶ୍ୟକ। ସେହିପରି ଆମର ଅକ୍ଟୋବରରୁ ଯେଉଁ ରହିଲା ମାର୍ଚ୍ଚ ମାସ ଯେଉଁ ପିରିୟଡ଼, ତ ସେହି ପିରିୟଡ଼ ନିଶ୍ଚିନ୍ତ ଭାବେ ନେକ୍ସଟ ଆର୍ଥିକ ବର୍ଷ ମେ ମାସ ସୁଦ୍ଧା ସରିବା ଆବଶ୍ୟକ। ତ ଗୋଟିଏ ବ୍ଲକରେ ସେଇ ଜିପିଏଲ୍ଏଫ୍ରୁ ହିଁ ବା ଆଞ୍ଚଳିକ ମଞ୍ଚ ହେଉ ବା ଏସ୍ଏଚ୍ଜି ହେଉ, ଯେଉଁମାନେ ଅଡ଼ିଟ୍ କରିବେ, ଗୋଟିଏ ବର୍ଷ ଲାଗି ଫିକ୍ସ ହୋଇଥାଏ। ତ ଯାହାକୁ ଫିକ୍ସ କରାଯିବ, ସେହି ଜିପିଏଲ୍ଏଫ୍ର ଆଞ୍ଚଳିକ ମଞ୍ଚକୁ ଅଡ଼ିଟ୍ କରାଯିବ। ତ ତାଙ୍କ ଦ୍ୱାରା ପ୍ରତି 6 ମାସରେ ଥରେ ଅଡ଼ିଟ୍ କରାଯିବ। ତ ଅଡ଼ିଟ୍ର ଯାହା ବି ରିପୋର୍ଟ ସେମାନେ ବ୍ଲକରେ ଜିପିଏଲ୍ଏଫ୍ରେ ନିଶ୍ଚିନ୍ତ ଭାବେ ଦାଖଲ କରିବେ। ଆଞ୍ଚଳିକ ମଞ୍ଚକୁ ଅଡ଼ିଟ୍ କରିବାକୁ ହେଲେ ଗୋଟିଏ ଟିମ୍ରେ ଦୁଇ ଜଣ ହିଁ ଏମ୍ବିକେ ରହିବେ। ଆଉ ସେମାନେ ନିଶ୍ଚିନ୍ତ ଭାବେ କିପରି ଆଞ୍ଚଳିକ ମଞ୍ଚକୁ ଟ୍ରେନିଂ କରାଯିବ, କେଉଁ କେଉଁ ଖାତାପତ୍ର ଲେଖିବେ, କିପରି ରିପୋର୍ଟ ପ୍ରସ୍ତୁତ କରିବେ, ତାହା ଲାଗି ନିଶ୍ଚିନ୍ତ ଭାବେ ଟ୍ରେନିଂ ନେଇଥିବା ଆବଶ୍ୟକ। ତ ବର୍ତ୍ତମାନ ଅଗଷ୍ଟ 30ରୁ ଯେଉଁ ଅଡ଼ିଟ୍ ପ୍ରକ୍ରିୟା ଆରମ୍ଭ ହେବ, ତ ପୂର୍ବରୁ ଯେଉଁ ମସିହା ଠାରୁ ଆଞ୍ଚଳିକ ମଞ୍ଚ ଅଡ଼ିଟ୍ ହୋଇନାହିଁ, ଯେଉଁ ଆର୍ଥିକ ବର୍ଷ ଠାରୁ ସେହି ଆଞ୍ଚଳିକ ମଞ୍ଚଟି ଅଡ଼ିଟ୍ ହୋଇନାହିଁ, ସେଇ ଦିନଠାରୁ 2023-24 ଆର୍ଥିକ ବର୍ଷ ଯାଏଁ ଅଡ଼ିଟ୍ କରାଯିବ। ତା ପରଠାରୁ ପ୍ରତି 6 ମାସରେ ଥରେ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚକୁ ଅଡ଼ିଟ୍ କରାଯିବ। ସେହିପରି ଆମେ ଏବେ ଦେଖିବା ଜିପିଏଲ୍ଏଫ୍ ବର୍ଷକୁ କେତେ ଥର ଅଡ଼ିଟ୍ କରାଯିବ, କିପରି ଅଡ଼ିଟ୍ କରାଯିବ, କିଏ ଅଡ଼ିଟ୍ କରିବେ। ତ ଆମେ ପ୍ରଥମେ ଜାଣିନେବା, ଜିପିଏଲ୍ଏଫ୍ଟି ଯେବେଠାରୁ ଅଡ଼ିଟ୍ ହୋଇନାହିଁ ଇଣ୍ଟରନାଲ୍ ଅଡ଼ିଟ୍, ତ ସେବେଠାରୁ ଅଗଷ୍ଟ 30 ଠାରୁ ହିଁ ଅଡ଼ିଟ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତ ସେହି ଜିପିଏଲ୍ଏଫ୍କୁ ଅଡ଼ିଟ୍ ଟିମ୍ ଦ୍ୱାରା ହିଁ ଅଡ଼ିଟ୍ କରାଯିବ। ପ୍ରତ୍ୟେକ ଅଡ଼ିଟ୍ ଟିମ୍ରେ ଦୁଇ ଜଣ ଏମ୍ବିକେ ରହିବେ, ଯାହା ବ୍ଲକ ଦ୍ୱାରା ସ୍ଥିରୀକୃତ ହୋଇଥିବେ। ପୂର୍ବରୁ ଯେଉଁ ଆମର ଇଣ୍ଟରନାଲ୍ ଅଡ଼ିଟ୍ ପଲିସି ଥିଲା, ତ ସେହି ହିସାବରେ ପ୍ରତିଟି ଜିପିଏଲ୍ଏଫ୍କୁ ବର୍ଷକୁ ଥରଟିଏ ଅଡ଼ିଟ୍ କରାଯାଏ, ଏପ୍ରିଲରୁ ମାର୍ଚ୍ଚ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଗାଇଡ଼ଲାଇନ୍ ଆସିଛି, ତ ସେହି ଗାଇଡ଼ଲାଇନ୍ ହିସାବରେ ପ୍ରତ୍ୟେକ ଜିପିଏଲ୍ଏଫ୍କୁ 2024-25 ଆର୍ଥିକ ବର୍ଷଠାରୁ ବର୍ଷକୁ ଚାରିଥର ଅଡ଼ିଟ୍ କରାଯିବ। ଏହାର ଅର୍ଥ ପ୍ରତ୍ୟେକ ଜିପିଏଲ୍ଏଫ୍କୁ ବର୍ଷକୁ ଚାରିଥର ଅଡ଼ିଟ୍ କରାଯିବ। ପ୍ରତି 3 ମାସରେ ଥରେ ହିଁ ଅଡ଼ିଟ୍ କରାଯିବ, ଯାହା ହେଉଛି ପ୍ରଥମ ପିରିୟଡ଼ ଏପ୍ରିଲରୁ ଜୁନ। ସେହିପରି ଦ୍ୱିତୀୟ ପିରିୟଡ଼ ହେଉଛି ଜୁଲାଇରୁ ସେପ୍ଟେମ୍ବର। ତୃତୀୟ ପିରିୟଡ଼ ହେଉଛି ଅକ୍ଟୋବରରୁ ଡିସେମ୍ବର। ଚତୁର୍ଥ ପିରିୟଡ଼ ହେଉଛି ଜୁଲାଇରୁ ମାର୍ଚ୍ଚ। ତ 2024-25 ଆର୍ଥିକ ବର୍ଷ ଠାରୁ ଏପ୍ରିଲରୁ ଯେଉଁ ଜୁନ ଆମର ଗୋଟିଏ ପିରିୟଡ଼ ରହିଲା, ତାହା ନିଶ୍ଚିନ୍ତ ଭାବେ ଜୁଲାଇ ମାସ ଶେଷ ସୁଦ୍ଧା ପ୍ରତ୍ୟେକ ଜିପିଏଲ୍ଏଫ୍ ଅଡ଼ିଟ୍ ହେବା ଆବଶ୍ୟକ। ସେହିପରି ଜୁଲାଇରୁ ଯେଉଁ ସେପ୍ଟେମ୍ବର ପିରିୟଡ଼ ରହିଲା, ତାହା ନିଶ୍ଚିନ୍ତ ଭାବେ ଅକ୍ଟୋବର ଶେଷ ସୁଦ୍ଧା ଅଡ଼ିଟ୍ ହେବା ଆବଶ୍ୟକ। ଅକ୍ଟୋବରରୁ ଡିସେମ୍ବର ଯେଉଁ ପିରିୟଡ଼ ରହିଲା, ତାହା ନିଶ୍ଚିନ୍ତ ଭାବେ ଜାନୁଆରୀ ସୁଦ୍ଧା ଅଡ଼ିଟ୍ ହେବା ଆବଶ୍ୟକ। ସେହିପରି ଜାନୁଆରୀ ଠାରୁ ମାର୍ଚ୍ଚ ଯେଉଁ ପିରିୟଡ଼ ରହିଲା, ତା ସେହି ପିରିୟଡ଼ ନିଶ୍ଚିନ୍ତ ଭାବେ ଅଡ଼ିଟ୍ ହେବ ନେକ୍ସଟ ଆର୍ଥିକ ବର୍ଷର ଏପ୍ରିଲ ମାସ ଶେଷ ସୁଦ୍ଧା ସରିବା ଆବଶ୍ୟକ। ତ ବ୍ଲକ ଦ୍ୱାରା ଗୋଟିଏ ବର୍ଷ ଲାଗି ଅଡ଼ିଟ୍ ଟିମ୍ ଗଠନ ହେବ। ତାଙ୍କରି ମାଧ୍ୟମରେ ପ୍ରତ୍ୟେକ ଜିପିଏଲ୍ଏଫ୍, ପ୍ରତ୍ୟେକ ସିଏଲ୍ଏଫ୍, ପ୍ରତ୍ୟେକ ଏସ୍ଏଚ୍ଜି ଯାହା ବି ଟାଇମ୍ ପିରିୟଡ଼ ରହିଲା, ସେହି ଟାଇମ୍ ପିରିୟଡ଼ରେ ସେ ହିସାବ କରି ଅଡ଼ିଟ୍ କରାଯିବ। ଧନ୍ୟବାଦ।